କନ୍ଧମାଳରେ ଡକ୍ଟର ଅଚ୍ୟୁତ ସାମନ୍ତରାୟ ତାଙ୍କ ଭବାନୀପାଟଣା ଗସ୍ତ କାର୍ଯ୍ୟକ୍ରମ ସାରି ଫେରିବା ବେଳେ କନ୍ଧମାଳ କଳାହାଣ୍ଡି ସୀମା ନିକଟବର୍ତ୍ତୀ ତୁମୁଡ଼ିବନ୍ଧ ବ୍ଲକ ମଣ୍ଡିଗଡ଼ ଗ୍ରାମ ପଞ୍ଚାୟତରେ କାମନାପଡ଼ା ଗ୍ରାମର ଏକ ଆଦିବାସୀ ଘରେ ପାରମ୍ପରିକ ଖାଦ୍ୟ ଡକ୍ଟର ସାମନ୍ତ ଖାଇଥିଲେ। ପ୍ରଥମେ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ବନ୍ଦାପଣା କରି ଶ୍ରୀ ସାମନ୍ତଙ୍କୁ ପାଛୋଟି ନେଇଥିଲେ। ସେଠାରୁ ନବୀନ ପତ୍ର ନାମକ ଏକ ଆଦିବାସୀ ଘରକୁ ଯାଇ ସେଠାରେ ଆଦିବାସୀଙ୍କ ଖାଦ୍ୟ ଡୁଲା ଚିକନିରେ ଖାଇଥିଲେ। ପୁରୁଣା କାଳିଆ କଂସା ଗ୍ଲାସରେ ତାଙ୍କୁ ପିଇବା ପାଇଁ ପାଣି ଦିଆଯାଇଥିଲା, ଆଉ ସେ ପାଣି ଏଇ ଭାତ ଡାଲି ଖାଇ ବହୁତ ଖୁବ୍ ଆନନ୍ଦ ପରିପ୍ରକାଶ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ସ୍ୱଚ୍ଛ ଶାସନ ଓ ଆମର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କାର୍ଯ୍ୟକଳାପ ଓ ବିଧାୟକ ଶ୍ରୀ ଚକ୍ରମଣି କହଁରଙ୍କର କାର୍ଯ୍ୟକଳାପ ଓ ପୂର୍ବତନ ବିଧାୟକଙ୍କର ପ୍ରେରଣାରେ ଆଜି ଶହ ଶହ କର୍ମୀ, ମହିଳା, ମା ମାନେ ସବୁ ଆଜି ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଥିଲେ ଆମର ନଳିନୀ ପ୍ରଧାନ, ତାଙ୍କ ନେତୃତ୍ୱରେ ଆଜି ଶହ ଶହ ମହିଳା ଆଜି ବିଜେଡ଼ି ଯୋଗ ଦେଇଛନ୍ତି।
ସାଂସଦଙ୍କ ଯେଉଁ କାର୍ଯ୍ୟକ୍ରମ ରହିଛି, ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ ହେବ କନ୍ଧମାଳ ଜିଲ୍ଲାରେ? ଯେଉଁ ବର୍ତ୍ତମାନ ଯେଉଁ ମେଡ଼ିକାଲ କଲେଜ ହେଲା, ତ କ'ଣ କହିବେ ସେ ଉପରେ?
ଆପଣମାନେ ତ ଜାଣିପାରୁଥିବେ, ଗତକାଲିର ନ୍ୟୁଜ୍ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳ କି ପ୍ରକାର ସହଯୋଗ କରୁଛନ୍ତି। 680 କୋଟି ଟଙ୍କା ଦେଇଛନ୍ତି ମେଡ଼ିକାଲ କଲେଜ ପାଇଁ। ସେହି ପ୍ରକାର ମାନ୍ୟବର ସାଂସଦ ମଧ୍ୟ ଦାରିଙ୍ଗବାଡ଼ି, ବାଲିଗୁଡ଼ା, କନ୍ଧମାଳ, ତୁମୁଡ଼ିବନ୍ଧ, କୋଟଗଡ଼ ଏସବୁକୁ ଫୋକସ୍ କରିକି ଆଗାମୀ ଦିନରେ ବହୁତ ଡେଭଲପମେଣ୍ଟ କାମ କରିବା ପାଇଁ ଚିନ୍ତା କରିଛନ୍ତି। ସେହି ଚିନ୍ତାଧାରାରେ ଆଜି ଶହ ଶହ ଅନ୍ୟ ଦଳରୁ ଆସି ଆମ ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି।
ଭାତ, ଶାଗ, କୋଳଥ ଡାଲି, କଞ୍ଚା ଲଙ୍କା ଆଦିବାସୀ ଖାଦ୍ୟ ଗ୍ରହଣ କରି ସେଠାରୁ ଆସି ସେଠାରେ ଗ୍ରାମ ପଞ୍ଚାୟତର ଧରଣୀ ସାହିରେ ଆମ ଗାଁ ଆମ ବିକାଶ ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କମ୍ୟୁନିଟି ହଲର ଶୁଭାରମ୍ଭ କରିଥିଲେ। ସେଠାରୁ ତୁମୁଡ଼ିବନ୍ଧ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଏହି ଗସ୍ତ ବେଳେ ବିଜେଡି ଦଳର ତୁମୁଡ଼ିବନ୍ଧ ବ୍ଲକ ସଭାପତି ଶ୍ରୀ ପ୍ରମୋଦ ସାହୁ, ବିଧାୟକ ଶ୍ରୀ ରାଜୀବ ପାତ୍ର ଓ ଚେୟାରମ୍ୟାନ ଶ୍ରୀ ପ୍ରକାଶ ପାତ୍ରଙ୍କ ସହ ବିଜୁ ଜନତା ଦଳର ଶତାଧିକ କର୍ମୀ ଉପସ୍ଥିତ ରହି ବିଜେପିର ବରିଷ୍ଠ କର୍ମୀ ଶ୍ରୀମତୀ ନଳିନୀ ପ୍ରଧାନ ଓ ତାଙ୍କ ସହକର୍ମୀ ବିଜେଡି ଦଳରେ ଯୋଗଦାନ କରିଥିଲେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।